ଚର୍ଚ୍ଚାରେ ନନ୍ଦାହାଣ୍ଡି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ। ଅସହାୟ ବୃଦ୍ଧାଙ୍କୁ ନିଜେ ଷ୍ଟ୍ରେଚରରେ ବୋହି ଚିକିତ୍ସା ପାଇଁ ମେଡ଼ିକାଲ ନେଇ ପୁଣି ବିଡ଼ିଓ ଦେଖାଇଲେ ମାନବିକତା। ଗତ କିଛିଦିନ ଧରି ଏକ ଅଜଣା ଅସହାୟ ବୃଦ୍ଧା ନନ୍ଦାହାଣ୍ଡି ବ୍ଲକର ବିମାଳିଗୁଡ଼ା ଗ୍ରାମର ନଦୀ ତଟରେ କିଛି ନ ଖାଇ ନ ପିଇ ଭୋକିଲା ଅବସ୍ଥାରେ ପଡ଼ି ରହିଥିଲେ। ବିମାଳିଗୁଡ଼ା ଗ୍ରାମର ଯୁବଗୋଷ୍ଠୀ ବୃଦ୍ଧାଙ୍କୁ ଦେଖି ସଙ୍ଗେ ସଙ୍ଗେ ନନ୍ଦାହାଣ୍ଡି ବିଡ଼ିଓଙ୍କୁ ଅବଗତ କରାଇଥିଲେ ଓ ଏହା ସହ ଆମ୍ବୁଲାନ୍ସ ମଧ୍ୟ ଡାକିଥିଲେ। କିନ୍ତୁ ଆଗରେ କାଦୁଅ ଭର୍ତ୍ତି ରାସ୍ତା ଥିବାରୁ ଆମ୍ବୁଲାନ୍ସ ଆଗକୁ ଯାଇପାରିନଥିଲା। ଘଟଣାସ୍ଥଳରେ ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ପହଞ୍ଚି ଗ୍ରାମର କିଛି ଯୁବକ ଏବଂ ମାଳିଗୁଡ଼ା ପିଓ ଉତ୍କଳ ଭତରା ଓ ସହକାରୀ ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର କହଁରଙ୍କ ସହିତ ମିଶି ନିଜେ ଷ୍ଟ୍ରେଚରରେ ନଦୀ ପଠାରୁ ବୃଦ୍ଧାଙ୍କୁ ବୋହି ବୋହି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ଏବଂ ବୃଦ୍ଧାଙ୍କୁ ନବରଙ୍ଗପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ ଏବଂ ବୃଦ୍ଧାଙ୍କ ଚିକିତ୍ସା ସମସ୍ତ ଦାୟିତ୍ୱ ନିଜେ ଗ୍ରହଣ କରିବା ସହିତ ଆଗାମୀ ଦିନରେ ବୃଦ୍ଧା ସୁସ୍ଥ ହେବା ପରେ ତାଙ୍କ ପରିବାର ସହିତ ଯୋଗାଯୋଗ କରାଯିବ। ଯଦି ତାଙ୍କ ପରିବାରଙ୍କ ସହିତ ଯୋଗାଯୋଗ ସମ୍ଭବ ନ ହୁଏ, ତାହେଲେ ତାଙ୍କୁ ବୃଦ୍ଧାଶ୍ରମରେ ରଖାଯିବ ବୋଲି ବିଡ଼ିଓ କ୍ଷୀରୋଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ରାଜ ମିର୍ଗାନଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।